ନେ ମା। ସେମିତି କରୁଛୁ। ଆଗେ ଛାଡ଼ିଦେବା ରଜ।
ରଜ ସଜ।
ସଜବାଜ। ମୋ ଝିଅ ତ ସଜ ହେଉଥିଲା, ମେହେନ୍ଦି କରିଥିଲା। ଏବେ ମୋ
ସମସ୍ତ ସୁସନ୍ଧ୍ୟା। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସ୍ୱାଗତ ଜଣାଉଛୁ। ଆଉ ଯେଉଁ ଏବେ କିଏ ଆସୁଛନ୍ତି, କିଏ କାହିଁକି ଆସୁଛନ୍ତି, କ'ଣ ପାଇଁ ଆଉ କ'ଣ ରୋଷେଇ ହେଉଛି ତା ପାଇଁ ଆପଣମାନେ ଦେଖି କିଏ ଆସୁଛନ୍ତି ଏଠିକି, କ'ଣ ହେଉଛି ଏଠି, ତାପରେ ଆପଣ କି ଭିତରେ କଣ୍ଟିନ୍ୟୁ ଦେଖିବେ।
ନେ ମା।
ନମସ୍କାର, ଶୁଭ ସକାଳ। ଆଜିର ଯେଉଁ ଫ୍ରେଶ୍ ଭିଡ଼ିଓ ଆପଣମାନେ ସ୍ୱାଗତ ଜଣାଉଛି। ମୁଁ ସକାଳୁ ସକାଳୁ ଉଠି ମୁହଁ ଧୋଇକି ଫୁଲ ଆଣିତେ ଯାଇଥିଲି। ମଲ୍ଲି ଫୁଲ ମେଞ୍ଚେ, ବଡ଼ ତାଙ୍କର ମେଞ୍ଚେ ଆଣିକି, ବଡ଼ ମନ୍ଦାର ମେଞ୍ଚେ ଆଣିକି ବସିଛି। ଆପଣଙ୍କ ମଙ୍ଗଳ ସାଙ୍ଗ ଖେଳୁଛୁ। ଆମର ଗଣେଶ ଶୋଇଛି, ଚୋର ଶୋଇଛି, ଉଠୁନି, ତାକୁ ନିଦ। ଏବେ ଆମେ ପଳେଇ ଗଲୁ।
ଚା ଚା ଚା।
ଚାଲ ଯିବା। ଛୁଆ ମମିକୁ ପଇସା ଦେଇଦେ, ରଖିଦେବେ। ଆରେ ରଖିବେ।
ପାଣି ବୋତଲ।
ମମି, ପାଣି ବୋତଲ ନେଇ ଆମକୁ ଦେ।
ଏଇଠି ନାହାନ୍ତି। ହାତଟା ହାତଟା ଧୋଇ।
ପିଇବ? ନେଇ ଆସି ପିଇ ଦେ ବାଥରୁମ୍।
କିସ ହେଲା ଲୋ?
ମାମା ଅଣ୍ଟା ଗିଅଲ।
ପହଞ୍ଚିକି ମୁଁ ରୋଷେଇ କରିଦେଇକି ବହୁତ ସାଙ୍ଗେ ଶୋଇଯାଇଥିଲି। ଦେଖିବା ଖାଇବା ତାକୁ ଆଗେ ଛାଡ଼ିଦେବା ରଜ।
ରଜ ସଜ।
ରଜରେ ସଜ। ଜମା କାଟେନି, ତାକୁ ପସନ୍ଦ ନୁହେଁ ଏସବୁ। ତାକୁ ମୁଁ କେହି ମାନେ କହିବାର ଦିନେ ବି ମୁଁ ଭଗବାନଙ୍କର ଗୋଟେ ଡାକେ ଯେ ତା ବାପାର ନାକ ଉଠଟା ଦେଇଦିଅ। ସଜବାଜ ମୋ ଝିଅ ତ ସଜ ହେଉଥିଲା, ମେହେନ୍ଦି କରିଥିଲା। ଏବେ ମୋ ବୋଉ ତାର କାଲିକାର ପାଇଁ ରଜ ପାଇଁ ପିଠା ସ୍ପେଶାଲ। କ'ଣ କ'ଣ ପିଠା ହେବ ମୁଁ କାଲି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ଟିକେ ଲେଟ୍ରେ ଆସିବ, ସେଥିପାଇଁ ସରି। ହଁ, କିଛି ଆମର ଦୁଇଟା ହେଲେ ଛୋଟିଆ ଛୋଟିଆ ହେଲା ଏତେ ହେବ। ହଁ, ଲୁଣ ପକେଇଦେ ଟିକେ।